No sympathy, no soft corner. ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର?
ଷ୍ଟେଜ ଉପରେ ଚଢ଼ିଲେ ଭୋଳା ଶଙ୍କର, ଡାଇଲଗ ବି ମାରିଲେ। ଯାତ୍ରା ମାଲିକଙ୍କୁ ଖୋଲାଖୋଲି ଚେତାବନୀ ବି ଦେଲେ ପୀୟୂଷ ତ୍ରିପାଠୀ। ଯେଉଁ ପୀୟୂଷ ତ୍ରିପାଠୀ ଚଳିତ ବର୍ଷ କରିଥାନ୍ତେ ଭୋଳା ଶଙ୍କର, ହେଲେ ଗୋଟିଏ ବର୍ଷର ବିରତି ପାଇଁ ସେ କେବଳ ଷ୍ଟେଜ ଚଢ଼ିଲେ ଆଉ ଡାଇଲଗ ମାରିଲେ। ଆଉ ସେହି ଡାଇଲଗ ଶୁଣି ତଳେ ବସିଥିବା ଦର୍ଶକ ତାଳି ମାରିବା ସହ ପ୍ରଶଂସାରେ ପୀୟୂଷକୁ ଦେଲେ ପୋତି।
ଶତ୍ରୁତା କଲେ, ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର?
ଅଧା ରାତିର ସାଥୀ ଆଉ ହାଇଦରଠୁ ବି ଆହୁରି ପାୱାରଫୁଲ ଭୋଳାଶଙ୍କର ଡାଇଲଗ। କେବଳ ଡାଇଲଗ ନୁହଁ, ପୀୟୂଷ ତ୍ରିପାଠୀ ସିଧାସଳଖ ଯାତ୍ରା ମାଲିକଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି ଆଉ ଚେତାବନୀ ବି ଦେଇଛନ୍ତି। କାରଣ ଆସନ୍ତା 5 ବର୍ଷ ପାଇଁ ସିଂହବାହିନୀ ସହ କାମ କରିବେ ବୋଲି କହିଥିଲେ ପୀୟୂଷ। ଆଉ ଏହି ପଦିଏ କଥା ପରେ ଯାତ୍ରା ମାଲିକ ଉଠାଇଥିଲେ ଆପତ୍ତି। କିନ୍ତୁ ସେହି ଆପତ୍ତିକୁ ଏବେ ନ ଡରି ପୀୟୂଷ କହିଛନ୍ତି, ମୁଁ ଆପଣଙ୍କ ପାଇଁ ଅଭିନୟ କରିବି ଆଉ ସିଂହବାହିନୀ ସହ 5 ବର୍ଷ କାମ କରିବି, ଏହି ଭୋଳାଶଙ୍କରରେ ବି ଅଭିନୟ କରିବି।
ଆଜି ସୁଦୂର କଟକରୁ ମତେ ଆପଣଙ୍କ ପାଖକୁ ଟାଣି ଆଣିଛି ଗୋଟେ କଳାକାର ହିସାବରେ ଯଦିଓ ନୁହଁ, ମୁଁ ଆଜି ଦେଖିବି ଯାତ୍ରା ଆପଣଙ୍କ ସାଙ୍ଗରେ ଗୋଟେ ଦର୍ଶକ ହିସାବରେ। କିନ୍ତୁ କଥା ଦଉଛି, ଯାତ୍ରା ଆମେ ନିହାତି କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା।
ତେବେ ଯାତ୍ରାରେ ଟଙ୍କା ନେଇ ଟଙ୍କା ଫେରାଇବାର ଇତିହାସ ରହିଛି ବହୁ ପୁରୁଣା। ପୀୟୂଷ ଏବେ ଯାତ୍ରା କରିବେ କି ନ କରିବେ, ସେଇଟା ପୀୟୂଷଙ୍କ ନିଷ୍ପତ୍ତି। କିନ୍ତୁ ଏଥିରେ ଯାତ୍ରା ମାଲିକ ହସ୍ତକ୍ଷେପ କରିବା ଅତ୍ୟନ୍ତ ନିନ୍ଦନୀୟ କଥା। ପ୍ରଶଂସକମାନେ ଏବେ ବି କହୁଛନ୍ତି, ତୁମେ କାହା କଥା ଶୁଣନି ପୀୟୂଷ ଭାଇ, ତୁମେ ସିଂହବାହିନୀ ସହ କାମ କର। ଯେଉଁ ସିଂହବାହିନୀକୁ ଏବେ ଅନ୍ୟ ଯାତ୍ରା ମାଲିକ ବୁଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଆପଣ ପୂର୍ବରୁ ଏକ ଅଡିଓ ଭାଇରାଲ ହେଉଥିବାର ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ନାଣ୍ଡୁ ବାବୁ ଏବଂ ଯାତ୍ରା କଳାକାର ତମସା କଥା ହେଉଥିବାର ଦେଖିବା ପାଇଁ ମିଳିଥିଲା। ସେଥିରେ ନାଣ୍ଡୁ ବାବୁ ସିଂହବାହିନୀର ତମସାଙ୍କୁ ନିଜ ପାର୍ଟିକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ ଆଉ ହଇରାଣ କରିବା ପାଇଁ ବି ଚେଷ୍ଟା କରୁଥିଲେ। ହୁଏତ ଏହା ବି ପୀୟୂଷକୁ ହଇରାଣ କରିବାର ଏକ ମାଧ୍ୟମ। ରିପୋର୍ଟ, ପ୍ରତିଦିନ ଟିଭି।